ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 27 ମାର୍ଚ୍ଚ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଯଦି ଭିଡ଼ିଓ ଆମର ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚୟ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଆପଣମାନେ ବି ବିଶ୍ୱାସ କରନ୍ତି କି ରାଶିଫଳ ଉପରେ? ତେବେ ଚାଲନ୍ତୁ ନଜର ପକାଇ ନେବା ଏହି ଖବର ଉପରେ। ଏପ୍ରିଲ 13 ପର୍ଯ୍ୟନ୍ତ କେଉଁ ରାଶିରେ ରହିଛି ଶୁଭଫଳ? ସୂର୍ଯ୍ୟଙ୍କ କୃପାରୁ ସବୁ କ୍ଷେତ୍ରରେ ମିଳିବ ସଫଳତା। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ବହୁତ ମହତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହଙ୍କ ମଧ୍ୟରେ ଅଧିପତି ବୋଲି କୁହାଯାଏ। ସୂର୍ଯ୍ୟ ପ୍ରସନ୍ନ ହେଲେ ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏବେ ସୂର୍ଯ୍ୟ ମୀନ ରାଶିରେ ବିରାଜମାନ କରିଛନ୍ତି। ଆସନ୍ତା ଏପ୍ରିଲ 13 ପର୍ଯ୍ୟନ୍ତ ସୂର୍ଯ୍ୟ ଏହି ରାଶିରେ ରହିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା ଆଗରୁ ମୁହଁରେ ଟିକେ ହସ ଫୁଟାଇ ନିଅନ୍ତୁ। ହୃଦରୋଗୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜାରି ରହିବ ରାଜ୍ୟରେ ଜଟିଳ ହୃଦରୋଗୀଙ୍କ ମାଗଣା ଚିକିତ୍ସା। 2025 ଫେବୃଆରୀ ଯାଏ ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ହୃଦରୋଗର ଚିକିତ୍ସା। ସତ୍ୟସାଇ ହାର୍ଟ ହସ୍ପିଟାଲ ସହ 2 ବର୍ଷ ଚୁକ୍ତି ବଢ଼ାଇଲେ ସରକାର। ହୃଦରୋଗର ଦେୟମୁକ୍ତ ଚିକିତ୍ସା ସେବାରେ ବିରାମ ଲାଗିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଓ ସମସ୍ତଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଆହ୍ୱାନକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୁଚିନ୍ତିତ ରଣନୀତି ଜରିଆରେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ସ୍କୁଲରେ ହେବ ଚେକିଂ, ଅଭିଭାବକ ହେଇଯାଆନ୍ତୁ ସାବଧାନ। ପିଲା ଚଳାଇଲେ ଗାଡ଼ି, ଆପଣଙ୍କ ଡିଏଲ୍ ହେବ କ୍ୟାନସଲ। ତେବେ ଖବରଟିକୁ ଆଗକୁ ଜାଣିବା ପାଇଁ ଜଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ସ୍କୁଲ ପିଲାଙ୍କ ଗାଡ଼ି ଚଳାଇବାକୁ ନେଇ ପରିବହନ ବିଭାଗର ଗାଇଡଲାଇନ। ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଳାଉଥିଲେ ଅଭିଭାବକଙ୍କର ହେବ ଡିଏଲ୍ ବାତିଲ। ତେବେ ପରିବହନ ବିଭାଗର ନିୟମକୁ ସ୍କୁଲ ପିଲା ସ୍ୱାଗତ କରିଥିବା ବେଳେ ଇଭି ଗାଡ଼ି କିଣିବା ବେଳେ ସେମାନଙ୍କୁ ରିହାତି ମିଳୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କଲା ଇସ୍ରୋ। ବ୍ରିଟେନର 36ଟି ଉପଗ୍ରହ ସହିତ ଭାରୀ ଏଲଭିଏମ୍ M3 rocket ଉତ୍କ୍ଷେପଣ। ବ୍ରିଟେନର ୱାନ୍ ୱେର 36ଟି ଉପଗ୍ରହ ନେଇ ଲଞ୍ଚ ଭେହିକିଲ ମାର୍କ 3 ରକେଟ୍ ଉତ୍କ୍ଷେପଣ କରିଛି। ଏହି ରକେଟ୍ ଉତ୍କ୍ଷେପଣ ପ୍ରକ୍ରିୟା ସକାଳ 8ଟା 30ରୁ ଆରମ୍ଭ ହୋଇଥିଲା। ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ବିବାହିତା ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଏଣିକି ଖାତାକୁ ଆସିବ 6000 ଟଙ୍କା। ବିବାହିତ ମହିଳାଙ୍କ ପାଇଁ ଖୁସି ଖବର, ମିଳିବ 6000 ଟଙ୍କା। କୃଷକଙ୍କ ବ୍ୟତୀତ ସରକାର ବିବାହିତା ମହିଳାଙ୍କ ପାଇଁ ଏହି ଯୋଜନା ଘୋଷଣା କରିଛନ୍ତି। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ମହିଳା ସରକାରଙ୍କ ଠାରୁ 6000 ଟଙ୍କା ପାଇପାରିବେ। ଏହି ଯୋଜନାଟିକୁ ଜାଣିବା ଆଗରୁ ଗୋଟିଏ ଲାଇକ୍ ମାଧ୍ୟମରେ ଆପଣଙ୍କର ସହମତି ଜଣାଇ ଦିଅନ୍ତୁ। ଏହି ସରକାରୀ ଯୋଜନାର ନାମ ହେଉଛି ମାତୃଭା ବନ୍ଦନା ଯୋଜନା। ଏଥିରେ ଗର୍ଭବତୀ ମହିଳାଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ମହିଳା ଏବଂ ତାଙ୍କ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ସାହାଯ୍ୟ ଦିଆଯାଏ। ଜନ୍ମ ହୋଇଥିବା ପିଲାମାନେ ଯେପରି ପୃଷ୍ଟିହୀନତା ଓ କୌଣସି ପ୍ରକାରର ରୋଗରେ ପୀଡ଼ିତ ନ ହେବେ, ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି ଦେଶର ଆଉ ଏକ ଗର୍ବ ଓ ଗୌରବ ବୈଜ୍ଞାନିକ ଜ୍ୟୋତିର୍ମୟୀଙ୍କ ଉପରେ, ଯାହାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ପ୍ରଶଂସିତ ହୋଇ ଦେଶ ପାଇଁ ଗର୍ବ ଓ ଗୌରବ ଆଣିଦେଲେ ଜ୍ୟୋତିର୍ମୟୀ। ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଫଳତା କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ନାରୀ ଶକ୍ତିକୁ ସବୁ କ୍ଷେତ୍ରରେ ନେତୃତ୍ୱ ଗ୍ରହଣ କରୁଛି ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 99ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ବେଳେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଫଳତା କଥା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି ରାସନ କାର୍ଡ ଉପରେ। ଆପଣ ରାସନ କାର୍ଡ ବ୍ୟବହାର କରୁଛନ୍ତି କି? ତେବେ ଡେରି ନକରି ନଜର ପକାନ୍ତୁ ଏହି ଖବର ଉପରେ। ସରକାର ଆଣିଲେ ନୂଆ ନିୟମ, ଏହି ସବୁ କାରଣରୁ ଲୋକଙ୍କର ରାସନ କାର୍ଡ ହୋଇଯିବ ବନ୍ଦ। ତେବେ ଚାଲନ୍ତୁ ନଜର ପକାଇ ନେବା କେଉଁ କାରଣରୁ ହୋଇଯିବ ରାସନ କାର୍ଡ ବନ୍ଦ।
ବିପିଏଲ୍ କାଟାଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବେ ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର ମାଧ୍ୟମରେ ଚାଲନ୍ତୁ ନଜର ପକାଇ ନେବା ଆଜିର ପାଣିପାଗ ଉପରେ। ଏପ୍ରିଲ 3 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। 19 ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମା ଝଡ଼ ତଥା କାଳବୈଶାଖୀ ପ୍ରଭାବରେ ଆଜିଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି, ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ମଧ୍ୟ ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବାର ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ କେତେକ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ଘଣ୍ଟା ପ୍ରତି 40 କିମିରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆପଣ କେଉଁ ଜିଲ୍ଲାରେ ବାସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ମଜୁରୀ। ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ପ୍ରୋଗ୍ରାମ ଯଥା ଏମ୍ଏନ୍ଆର୍ଇଜିଏ ଅଧୀନରେ ମଜୁରିଆ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରଙ୍କ ଅଧୀନରେ ଆସୁଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ମାର୍ଚ୍ଚ 24ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଗତ ମଜୁରୀ ହାରରେ ପରିବର୍ତ୍ତନ ପାଇଁ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବରଟି ଟାଇପିଷ୍ଟମାନଙ୍କ ମୁହଁରେ ଆଣିଦେବ ହସ। ଟାଇପିଂ ଜାଣିଥିଲେ ମିଳୁଛି ସରକାରୀ ଚାକିରି। ଇଗ୍ନୋ ଦେଉଛି 200 ଟାଇପିଷ୍ଟ ଚାକିରି। ଇଂରାଜୀ ଟାଇପିଂ ଜାଣିଥିଲେ ଶୀଘ୍ର ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଛି। 200ଟି ଟାଇପିଷ୍ଟ ପଦ ପାଇଁ ଚାକିରି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କୁ ମାର୍ଚ୍ଚ ମାସ 22 ତାରିଖରୁ ଏପ୍ରିଲ ମାସ 20 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ଯଦି ଆପଣ ଟାଇପିଂ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଗାଡ଼ି ଚଲାଇବା ପାଇଁ କି ଗାଡ଼ି ଶିଖିବା ପାଇଁ ଆଉ ନାହିଁ ଭୟ। ଡିଏଲ୍ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଦିଆଯିବ ତାଲିମ। ଅଟୋମୋବାଇଲ ସଂସ୍ଥାକୁ ରାଜ୍ୟ ପରିବହନ ବିଭାଗର ଚିଠି। ତେବେ ଖବରଟିକୁ ଆଗକୁ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଥିଲେ ହିଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳୁନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ଆଉ ଏକ ଖୁସି ଖବର ଉପରେ। ଆପଣମାନେ ବି ଭଲ ପାଆନ୍ତି କି ବୁଲିବା ପାଇଁ? ଖୁବ୍ ଶୀଘ୍ର ଆରମ୍ଭ ହେବ ରୋପୱେ। ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ଖୁସି ଖବର। ଆସନ୍ତା ମାସରେ ନନ୍ଦନକାନନରେ ଚାଲିବ ରୋପୱେ। ଗୋଟିଏ ଘଣ୍ଟାରେ 500 ଯାତ୍ରୀ ମଜା ନେବେ ରୋପୱେର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ଏଣିକି ପର୍ଯ୍ୟଟକମାନେ ରୋପୱେର ମଜା ଉଠାଇ ପାରିବେ। ପୂର୍ବରୁ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ରହିଥିଲେ ହେଁ ତାହା ଦୀର୍ଘ 12 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିଲା। ତେବେ ଏହି ପୁଣି ଥରେ ନନ୍ଦନକାନନରେ ରୋପୱେ ଚାଲିବା ଖବର ଶୁଣିବା ପରେ ପର୍ଯ୍ୟଟକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ଖେଳ ଖବରର। ଚାଲନ୍ତୁ ନଜର ପକାଇ ନେବା ଖେଳ ଖବର ଉପରେ। ଆଜି ମହିଳା ପ୍ରିମିୟର ଲିଗ୍ ଫାଇନାଲ। ମହିଳା ପ୍ରିମିୟର ଲିଗ୍ କ୍ରିକେଟ ଫାଇନାଲ ପ୍ରଥମ ଟ୍ରଫି ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଦୁଇ ଟିମ୍। ମହିଳା ପ୍ରିମିୟର ଲିଗ୍ 2023 ଶେଷ ପର୍ଯ୍ୟାୟ ଆଜି ଖେଳାଯାଇଛି। ପ୍ରଥମ ଥର ପାଇଁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳ ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଯାଇଛି। ଏପ୍ରିଲ ମାସ ଆସିବା ଆଗରୁ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ଏହି ଖବର ଉପରେ। ଏପ୍ରିଲ 1ରେ ବଦଳିଯିବ ସବୁ ନିୟମ। ଚାଲନ୍ତୁ ନଜର ପକାଇ ନେବା ଏହି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ଉପରେ। ଗ୍ୟାସ୍ ଠାରୁ ନେଇ ସୁନା କିଣିବା ପର୍ଯ୍ୟନ୍ତ 1 ଏପ୍ରିଲରେ ବଦଳିଯିବ ସବୁ ମୂଲ୍ୟ। ଦେଖନ୍ତୁ ପୁରା ଲିଷ୍ଟ। 2023 ମସିହାର ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି।
ଏପ୍ରିଲ ମାସରେ କିଛି ଜିନିଷ ମୂଲ୍ୟରେ ବଦଳିବାକୁ ଯାଉଛି। ଏହା ସାଧାରଣ କର୍ମଚାରୀଙ୍କ ଉପରେ ଭାରି ପ୍ରଭାବ ପକାଇବାକୁ ଯାଉଛି। ତେବେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କିଛି ନିୟମ ଆସିବାକୁ ଯାଉଛି, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷର ମୂଲ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଏପରି ଏକ ମହିଳାଙ୍କ ଉପରେ ଯେ ସାଜିଛନ୍ତି ଓଡ଼ିଆଙ୍କ ଗର୍ବ ଓ ଗୌରବ। ପ୍ରଥମ ଓଡ଼ିଆ ଭାବେ ବିଏଆଇର ଉପସଭାପତି ହେଲେ ଆନନ୍ଦିତା ପୂଜାରୀ। ସୁପ୍ରିମକୋର୍ଟ ଓକିଲ ଆନନ୍ଦିତା ପୂଜାରୀ ପ୍ରଥମ ଓଡ଼ିଆ ଭାବେ ଦ ବାର୍ ଆସୋସିଏସନ ଅଫ୍ ଇଣ୍ଡିଆର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବିଏଆଇର ଉପସଭାପତି ପଦରେ ଆନନ୍ଦିତା 2 ବର୍ଷ ରହିବେ। ଏହା ପୂର୍ବରୁ ଆନନ୍ଦିତା ଦୁଇଥର ବିଏଆଇର ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ଆଉ ଏକ ବଡ଼ ଖବର ଉପରେ। ଯକ୍ଷ୍ମା ହାରିବ, ଓଡ଼ିଶା ଜିତିବ। ଇଣ୍ଡିଆ ଟିବି 2023 ଓଡ଼ିଶା ପାଇଁ ଗୌରବର ବିଷୟ। ଯକ୍ଷ୍ମା ନିରାକରଣରେ ରାଜ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଯକ୍ଷ୍ମା ରୋଗର ନିରାକରଣ ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛି ସାରା ଭାରତ। ନିଜ ନିଜ କ୍ଷେତ୍ରରେ ରାଜ୍ୟବାସୀଙ୍କୁ ଏନେଇ ସତର୍କ ଏବଂ ସଚେତନ କରିବା ପାଇଁ ପ୍ରୟାସ କରୁଛନ୍ତି ପ୍ରଶାସନ। ତେବେ ଏହି ପ୍ରଚେଷ୍ଟାରେ ଓଡ଼ିଶାକୁ ଏକ ବିରାଟ ସଫଳତା ହାସଲ ହୋଇଛି। ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦେଶର ସମସ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟିକୁ ଜାଣିବା ଆଗରୁ ଯଦି ଆପଣ ଗଞ୍ଜାମ ବାସିନ୍ଦା, ତେବେ ଗୋଟିଏ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଡିସେମ୍ବର ସୁଦ୍ଧା ଗଞ୍ଜାମର ସବୁ ହାଇସ୍କୁଲ ହେବ ରୂପାନ୍ତର। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ, 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, 20,000 ଲୋକଙ୍କୁ ଗ୍ରାମ କଣ୍ଠ ଜମିପଟା ଆବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରିଥିଲେ। ଗଞ୍ଜାମର ଛତ୍ରପୁର, ହିଞ୍ଜିଳି ଓ କବିସୂର୍ଯ୍ୟନଗର ଆଦି ସ୍ଥାନରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶିକ୍ଷକଙ୍କୁ ଦେଲେ ଚେତାବନୀ ସରକାର। ଶିକ୍ଷକ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ, ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚେତାବନୀ ଜାରି କରାଯାଇଛି। ଏଣିକି ଡ୍ରେସ୍ କୋଡ୍ ବିନା ସ୍କୁଲକୁ ଆସିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ପଠାଇଛନ୍ତି ରାଜ୍ୟ ସରକାର।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓକୁ ଏଯାଏଁ ସମସ୍ତେ ଲାଇକ୍ କରିନଥିଲେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ ଏବେ ହିଁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।